ସରକାରୀ ଚାକିରିଆ ଜ୍ୱାଇଁଙ୍କୁ ସାବଧାନ, ମୋତେ ମାରିଦେଲେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ବାପା ଭଲ ଘର, ଭଲ ବର ଆଉ ସରକାରୀ ଚାକିରି ଦେଖି ମୋତେ ବାହା ଦେଇଥିଲ, ବେଦୀରେ ବସି କନ୍ୟାଦାନ କରିଥିଲ। ଜଣେ ଅଜଣା ପୁଅ ହାତରେ ମୋ ହାତ ଦେଇ ଦେଇ ନିଶ୍ଚିନ୍ତରେ ରହିଗଲ। ଭାବିଥିଲ ମୁଁ ଖୁସିରେ ରହିବି, ତମ ଜ୍ୱାଇଁ ମୋତେ ବହୁତ ସୁଖରେ ରଖିବେ, ଆଉ ମୋ ହସ ହସ ମୁହଁ ଦେଖି ତମେ ବି ଖୁସି ହେବ। ହେଲେ ମୋ ସୁଖ ଦେଖିବା ଆଗରୁ ମୁଁ କିନ୍ତୁ ଆଉ ରହିଲିନି। ଏଇ ଦେଖ ବାପା, ମୋ ମଥାରେ ସିନ୍ଦୁର ସେମିତି ଛଟକୁଛି, ହେଲେ ତୁମ ଝିଅ ଯୌତୁକ ଜୁଇରେ ଶୋଇ ସାରିଛି। ତୁମ ମଣିଷ ଚିହ୍ନିବାରେ ଟିକିଏ ଭୁଲ ଆଜି ମୋ ଜୀବନ ନେଇଯାଇଛି। ସରକାରୀ ଚାକିରିଆ ଜ୍ୱାଇଁ ସବୁ ସାରି ଦେଇଛି। ତୁମ ଜ୍ୱାଇଁ ପୋଲିସରେ ସିନା ଚାକିରି କରନ୍ତି, ହେଲେ ସେ କିଭଳି ମଣିଷ ତୁମେ ଜାଣିବାକୁ ଚାହିଁଲନି। ଯୌତୁକ ଯନ୍ତ୍ରଣାରେ ଛଟପଟ ହୋଇ ମୁଁ ଏବେ ଆଖି ବୁଜିଲି। ହଁ ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଶୋଇଯାଇଥିବା ସେ ନବବଧୂଟା ବୋଧ ହୁଏ ତା ବାପାଙ୍କୁ ଏମିତି କହୁଥିବ। ବାହାଘରକୁ ବର୍ଷେ ପୂରିନି, ନୂଆ କରି ନୂଆ ବୋହୂ ସାଜିଥିବା ସେ ଝିଅଟା ଆଜି ଆଉ ନାହିଁ। ରାୟଗଡ଼ା ଜିଲ୍ଲା କୁଳପୁର ଥାନା ଗଣେଶ ନଗରଠାରେ ଏହି ଅଭାବନୀୟ ଘଟଣା ଘଟିଛି। ଉକ୍ତ ନବବଧୂଙ୍କ ନାଁ ହେଉଛି ରଶ୍ମି ରଞ୍ଜନୀ ବଡ଼କୁମାର। ହଠାତ୍ ଝିଅର ମୃତ୍ୟୁ ଖବର ପାଇବା ପରେ ରଶ୍ମିଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିଥିଲେ। ଝିଅକୁ ଦେଖି ଆଖିରୁ ଲୁହ ଝରି ଯାଇଥିଲା। ଯୌତୁକ ଯୋଗୁଁ ରଶ୍ମିକୁ ହତ୍ୟା କରାଯାଇଥିବା ନେଇ ପରେ ଥାନାରେ ସେ ଅଭିଯୋଗ କରିଛନ୍ତି। ମୃତ ନବବଧୂ ରଶ୍ମିଙ୍କ ଘର ପାରଳାଖେମୁଣ୍ଡି ସହରର ବିଦ୍ୟାନଗରରେ। ସେ ଗତ 2024 ଜୁଲାଇ 3 ତାରିଖରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗାଁର ଶରତ ଚନ୍ଦ୍ର ମାଝୀଙ୍କ ପୁଅ ଦେବାଶିଷ ମାଝୀଙ୍କୁ ବିବାହ କରିଥିଲେ। ବିବାହକୁ ମାତ୍ର 8 ମାସ ପୂରିନଥିବା ବେଳେ ବାରମ୍ବାର ରଶ୍ମିକୁ ପରିବାର ପକ୍ଷରୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିଲା। ଏନେଇ ରଶ୍ମିଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗୁଣପୁର ପୋଲିସ ତଦନ୍ତ ଚଲାଇଛି। ତେବେ ରଶ୍ମି ଏବଂ ତାଙ୍କ ପରିବାରକୁ କେବେ ଆଉ କି ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।